Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ବିଏସ୍ଏସ୍ର କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ଲାଷ୍ଟ ତିନୋଟି କ୍ଲାସ୍ରେ ଆମେ କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିଥିଲେ। ଓକେ, ଆଜିର ସେସନ୍ 4ରେ ମଧ୍ୟ ଆମେ କିଛି MCQ questions practice କରିବା, ଯାହା ଆମର ଆଗାମୀ ଏକ୍ଜାମିନେସନ୍ ପାଇଁ ବହୁତ ଇମ୍ପୋର୍ଟାନ୍ସ ରହିବ। ଆଣ୍ଡ ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଟ୍ରାଏ କରନ୍ତୁ। ଓକେ, ଆଣ୍ଡ ଏହାର PDF ନୋଟ୍ଟି ପାଇବା ପାଇଁ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। କ୍ଲିୟର? କ୍ଲାସ୍ ସରିବା ପରେ ମୁଁ ସେଠାରେ ଏହାର PDF ନୋଟ୍ଟି ପ୍ରୋଭାଇଡ଼ କରିଦେବି। ଓକେ, ଦେନ୍ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରିବା। କ୍ୱେଶ୍ଚିନ୍ 1 ଟ୍ରାଏ କରିବା। Which union ministry launched the services e-health assistance and teleconsultation, okay, ଯାହାକୁ ଆମେ SEHAT initiative, କେଉଁ ୟୁନିୟନ ମିନିଷ୍ଟ୍ରି ଦ୍ୱାରା ଲଞ୍ଚ କରାଯାଇଛି? Services e health assistance and teleconsultation ଇନିସିଏଟିଭ୍ଟା କେଉଁ ୟୁନିୟନ ମିନିଷ୍ଟ୍ରି ଦ୍ୱାରା ଲଞ୍ଚ କରାଯାଇଛି? କେଉଁ କେନ୍ଦ୍ରୀୟ ମନ୍ତ୍ରାଳୟ ଦ୍ୱାରା ଏହି ଯେଉଁ ଗୋଟେ ସ୍କିମ୍କୁ ବା ଇନିସିଏଟିଭ୍କୁ ଲଞ୍ଚ କରାଯାଇଛି? Which option is the right answer? Option A ହେଇଯିବ ଏହାର ରାଇଟ୍ ଆନ୍ସର୍। ଡିଫେନ୍ସ ମିନିଷ୍ଟ୍ରି ଦ୍ୱାରା ଲଞ୍ଚ କରାଯାଇଛି। ମନେ ରଖନ୍ତୁ, Services e health assistance and teleconsultation. Okay, ଏହାର ଏଇମ୍ ହେଉଛି ପ୍ରୋଭାଇଡ଼ କରିବା ହୋମ୍ ଡେଲିଭରି ମେଡ଼ିସିନ ଯେଉଁମାନେ ସବୁ ଭେଟରାନ୍ସ ଅଛନ୍ତି and serving military personnels. Okay, ପ୍ରଥମେ ଏଇଟାକୁ ଡେଲିରେ ରୋଲ୍ଡ ଆଉଟ୍ କରାଯାଇଛି। ଆଣ୍ଡ ଏହାଦ୍ୱାରା କ'ଣ ହେବ? ଏଇ ଯେଉଁ ଇନିସିଏଟିଭ୍ ଦ୍ୱାରା ଅନଲାଇନ୍ କନସଲଟେସନ୍ ବି କରାଯିବ। ଓକେ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଡିଫେନ୍ସ ମିନିଷ୍ଟ୍ରି ହେଇଯିବ ଏହାର ରାଇଟ୍ ଆନ୍ସର୍। ମନେ ରଖନ୍ତୁ, Services e health assistance and teleconsultation defence ministry ଦ୍ୱାରା କ'ଣ କରାଯାଇଛି? ଲଞ୍ଚ କରାଯାଇଛି। ଗୋଟିଏ ଇନିସିଏଟିଭ୍, ଗୋଟିଏ ପଦକ୍ଷେପ ଲଞ୍ଚ କରାଯାଇଛି। ଯିବା next question. Question 2 try କରିବା। Winter camp exercise is associated with which bloc? Winter camp ହେଉଛି ଗୋଟେ ଏକ୍ସରସାଇଜ୍, that is କେଉଁ ବ୍ଲକ୍ ସହିତ ଜଡ଼ିତ ଅଟେ? G7, BRICS, NATO and option D, African Union. Which option is the right answer? Try କରନ୍ତୁ, କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍। ଏମିତି ପ୍ରଶ୍ନ ପରୀକ୍ଷାରେ ଆସିଯାଇପାରେ। ଅପସନ୍ ସି ନାଟୋ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ନାଟୋ ଦ୍ୱାରା କ'ଣ ହେଉଛି ବା ନାଟୋ ବ୍ଲକ୍ ସହିତ ଏଇଟା ଜଡ଼ିତ ଅଟେ। ଏଇ ଯେଉଁ ୱିଣ୍ଟର କ୍ୟାମ୍ପ ହେଉଛି ଗୋଟେ regular military exercise by North Atlantic Treaty Organization. Okay, North Atlantic Treaty Organization, that is NATO ଗୋଟେ ମିଲିଟାରୀ ଏକ୍ସରସାଇଜ୍ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Question 3. Malkangiri, which topped the most improved aspirational district in agriculture and water resource sector, okay, is in which state? ତ ଆମେ ଏଇଟା ଜାଣନ୍ତି, ଯେହେତୁ ଆମେ ଓଡ଼ିଶାରୁ, ତ ଓଡ଼ିଶା ହେବ ଏହାର ରାଇଟ୍ ଆନ୍ସର୍। ବଟ୍ ମୁଁ ଏଇଠି କ୍ୱେଶ୍ଚିନ୍ଟି ପୁଟ୍ କରିବାର କାରଣ ହେଉଛି ନା ନୀତି ଆୟୋଗର ଗୋଟେ ରିପୋର୍ଟରେ ଏହାକୁ ଆନାଉନ୍ସ କରାଯାଇଛି, ମାଲକାନଗିରି ଡିଷ୍ଟ୍ରିକ୍ଟ ଓଡ଼ିଶାର, ଯାହାକି କ'ଣ କରିଛି, ମାନେ ଇମ୍ପ୍ରୁଭମେଣ୍ଟ ଆସିଛି, ଆମେ କହିପାରିବା ଗୋଟେ ଡେଭଲପ୍ କରିଛି ଏଗ୍ରିକଲଚର ଆଣ୍ଡ ୱାଟର ରିସୋର୍ସ ସେକ୍ଟରରେ। ମାଲକାନଗିରି ଇମ୍ପ୍ରୁଭଡ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଅଟେ ଗୋଟେ in agriculture and water resource ସେକ୍ଟରରେ। ଠିକ୍ ଅଛି, ମନେ ରଖନ୍ତୁ ମାଲକାନଗିରି ଡିଷ୍ଟ୍ରିକ୍ଟ ଓଡ଼ିଶାର। Next question, question 4 try କରିବା। Which country is the host of One Ocean Summit, which was seen in the news recently? କେଉଁ ଦେଶ ଏହାକୁ ଆୟୋଜିତ କରିଛି? ୱାନ୍ ଓସିଆନ୍ ସମିଟିକୁ କେଉଁ ଦେଶ ଆୟୋଜିତ କରିଛି? ଅପସନ୍ ବି ଫ୍ରାନ୍ସ ହେଇଯିବ ଏହାର ରାଇଟ୍ ଆନ୍ସର୍। ଫ୍ରାନ୍ସ ଏହାକୁ ଆୟୋଜିତ କରିଛି। Okay, United Nation and World ବ୍ୟାଙ୍କର ମିଳିତ ଉଦ୍ୟମରେ ବା ମିଳିତ ସହାୟତାରେ ଫ୍ରାନ୍ସରେ ଏହାକୁ ଆୟୋଜିତ କରାଯାଇଛି। ଆଣ୍ଡ ଏଥିରେ PM Modi, ଠିକ୍ ଅଛି, PM Narendra Modi ଏଥିରେ ଆମର ଯୋଗ ଦେଇଥିଲେ। ଯିବା next question. Next question try କରିବା। Question 5. Which network of the Indian Railways launched first QR based payment? Okay, କେଉଁ ନେଟୱାର୍କ ବା ଆମେ କହିପାରିବା କେଉଁ ଜୋନ୍, ଠିକ୍ ଅଛି, ଇଣ୍ଡିଆନ୍ ରେଲୱେର କେଉଁ ଜୋନ୍ରେ ବା କେଉଁ ନେଟୱାର୍କରେ ଲଞ୍ଚ କରାଯାଇଛି ପ୍ରଥମ ଥର ପାଇଁ QR based payment? Option C, Southern network ହେଇଯିବ ଏହାର right answer. Okay, Southern Railway Network ଏହାକୁ ଲଞ୍ଚ କରିଛି। ଓକେ, ଏହାର ମାନେ ଉଦ୍ଦେଶ୍ୟ ହେଉଛି encourage to cashless transaction and digital payment. ଠିକ୍ ଅଛି, କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ଆଣ୍ଡ ଡିଜିଟାଲ ପେମେଣ୍ଟକୁ ଏନକରେଜ୍ କରିବା ପାଇଁ। ଅପସନ୍ ସି ହେଇଯିବ ଏହାର right answer. Next question, question 6. SMILE is a central sector scheme launched by which union ministry? Okay, SMILE ଗୋଟେ ହେଉଛି ସ୍କିମ୍, ଯାହା ଗୋଟେ ସେଣ୍ଟ୍ରାଲ ସେକ୍ଟର ସ୍କିମ୍, କେଉଁ ୟୁନିୟନ ମିନିଷ୍ଟ୍ରି ଦ୍ୱାରା ଏହାକୁ ଲଞ୍ଚ କରାଯାଇଛି? ଅପସନ୍ ଏ ହେଇଯିବ ଏହାର right answer, Ministry of Social Justice and Empowerment. Ministry of Social Justice and Empowerment ଦ୍ୱାରା ସ୍ମାଇଲ୍ ଗୋଟେ ସ୍କିମ୍ ଲଞ୍ଚ କରାଯାଇଛି। ଓକେ, ଏଇଟା ହେଉଛି ଆମର support to marginalized individuals for livelihood and enterprises କ୍ଷେତ୍ରରେ। ଠିକ୍ ଅଛି, ସ୍ମାଇଲ୍ ହେଉଛି ଗୋଟେ ସ୍କିମ୍ ଯାହା Ministry of Social Justice and Empowerment ଦ୍ୱାରା ଏହାକୁ ଲଞ୍ଚ କରାଯାଇଛି, ଗୋଟିଏ ସେଣ୍ଟ୍ରାଲ ସେକ୍ଟରର ସ୍କିମ୍ ଅଟେ। Next question, question 7 try କରିବା। Which space agency has released the first visible light image of the surface of Venus from space? ଭେନସର surface ଇମେଜକୁ କେଉଁ ଏଜେନ୍ସି ଦ୍ୱାରା ରିଲିଜ୍ କରାଯାଇଛି? ପ୍ରଥମ ଥର ପାଇଁ ଫାଷ୍ଟ ଭିଜିବଲ୍ ଲାଇଟ୍କୁ କେଉଁ ଏଜେନ୍ସି ଦ୍ୱାରା ରିଲିଜ୍ କରାଯାଇଛି? ଅପସନ୍ ସି, ନାସା ଦ୍ୱାରା ଏହାକୁ ରିଲିଜ୍ କରାଯାଇଛି। ମନେ ରଖନ୍ତୁ, ନାସା। ଠିକ୍ ଅଛି, ଯାହା ଗୋଟେ ପାର୍କର ସୋଲାର ପ୍ରବ୍, ମାନେ ଗୋଟେ ନାସାର ଗୋଟେ ଇନଷ୍ଟ୍ରୁମେଣ୍ଟ, ଯାହା ଏହାକୁ କ'ଣ କରିଛି? କ୍ୟାପଚୁର କରିଛି। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 8 ଟ୍ରାଏ କରିବା। Meri Policy Meri Health is a campaigning related to which scheme? Meri Policy Meri Health, Meri Haath, sorry, Meri Haath, Meri Policy Meri Haath, not health. Meri Policy Meri Haath is campaigning related to which scheme? Scheme ହେବ? PMFBY ହେଇଯିବ ଏହାର ରାଇଟ୍ ଆନ୍ସର୍। ମିନ୍ସ ଏଇଟା ରିଲେଟେଡ୍ ଟୁ ଆମର ଗୋଟେ ଏଗ୍ରିକଲଚରାଲ ସ୍କିମ୍ ଅଟେ। ଏହାର ପର୍ପଜ୍ ହେଉଛି provide information to all farmers regarding ଯାହା ଆମର ଥିଲା ସେମାନଙ୍କର ଏକ୍ଜିଷ୍ଟେନ୍ସ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯାହା ହେଉଛି ଆମର PM ପ୍ରଧାନମନ୍ତ୍ରୀ FBYରେ ହେଉଛି ଫସଲ ବୀମା ଯୋଜନାକୁ ନେଇକି ଇନଫର୍ମେସନ୍ ପ୍ରୋଭାଇଡ଼ କରିବା। That is ହେଉଛି Meri Policy Meri Haath is a campaigning. ଯିବା next question, next question try କରିବା। The government of which state or union territory has approved a new film policy for 2022? କେଉଁ ସରକାରଙ୍କ ଦ୍ୱାରା, କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କ ଦ୍ୱାରା, ଓକେ, ଅନୁମୋଦନ ନିଆଯାଇଛି ବା ଅନୁମୋଦନ ପାଇଛି ଗୋଟିଏ ନ୍ୟୁ ଫିଲ୍ମ ପଲିସି 2022 ପାଇଁ? Which option is the right answer? Option B, Delhi ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଡେଲି ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇ ଯେଉଁ ଗୋଟେ ମାନେ ଏପ୍ରୁଭ୍ କରାଯାଇଛି a new film policy for 2022। ଏହାର ଏଇମ୍ ହେଉଛି ଟୁ ପ୍ରମୋଟ୍ ଦିଲ୍ଲୀ, ମାନେ ଯେଉଁ ସେଇ ଆମର ଦିଲ୍ଲୀକୁ ଗୋଟେ କ'ଣ କରିବା ନା ଗୋଟେ ହବ୍ କରିବା for filming and other activities ପାଇଁ। ଠିକ୍ ଅଛି, next question, question 10 try କରିବା। Which Indian pace bowler achieved the milestone of 200 test wickets recently? କେଉଁ ଭାରତୀୟ ପେସ୍ ବଲର ଆଚିଭ୍ କରିଛନ୍ତି, ସଫଳତା ପାଇଛନ୍ତି 200 test wickets? Okay, test ମ୍ୟାଚ୍ରେ 200 ୱିକେଟ୍ସ ହାସଲ କରିବାରେ କେଉଁ ଭାରତୀୟ ବଲର ସଫଳ ହୋଇଛନ୍ତି? Which option is the right answer? Option A ହେଇଯିବ ଏହାର ରାଇଟ୍ ଆନ୍ସର୍, ମହମ୍ମଦ ସାମି। ମହମ୍ମଦ ସାମି ହେବ ଏହାର ରାଇଟ୍ ଆନ୍ସର୍, ଯାହା ସାଉଥ ଆଫ୍ରିକା ଏଗନେଷ୍ଟରେ ମ୍ୟାଚ୍ ଚାଲିଥିଲା, ସେହି ସମୟରେ ଏହି ଆଚିଭମେଣ୍ଟ ମିଳିଛି। ଠିକ୍ ଅଛି, ଯିବା next question, question 11. The GST Council has decided to defer the increase in GST rate on which products? GST Council ଦ୍ୱାରା ଗୋଟେ ନିଷ୍ପତ୍ତି ନିଆଯାଇଛି ଯେ କେଉଁ ପ୍ରଡକ୍ଟର GST ରେଟ୍କୁ ଇନକ୍ରିଜ୍ କରାଯିବ। ଆମେ ଶୁଣିଥିବା ଗୋଟେ ନ୍ୟୁଜ୍ ଆସିଥିଲା, ଯାହା ବି ଆମର ସବୁ ଟେକ୍ସଟାଇଲ୍ ପ୍ରଡ଼କ୍ଟ ଅଛି, ସେଇ ଟେକ୍ସଟାଇଲ୍ ପ୍ରଡ଼କ୍ଟ ଉପରେ GST ବଢ଼ିଛି ବୋଲି। Okay, that is 5% to 12%କୁ ବଢ଼ିଛି। କ୍ଲିଅର? ଗୋଟେ ପାନେଲ୍ ଯେତେବେଳେ ରିଭ୍ୟୁ କଲା ରେଟ୍ ଅଫ୍ ରେସନାଲାଇଜେସନ୍, ଦେନ୍ ଏହି ନିଷ୍ପତ୍ତି ନିଆଯାଇଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ 12।
Which South American country is drafting a new constitution? Which South American country is drafting a new constitution? କେଉଁ ସାଉଥ ଆମେରିକାନ କଣ୍ଟ୍ରି ଗୋଟେ ନ୍ୟୁ କନଷ୍ଟିଟ୍ୟୁସନ୍ ଡ୍ରାଫ୍ଟ କରିବା ପାଇଁ ଯାଉଛି? ଅପସନ୍ ଏ ଚିଲି ହେଇଯିବ ଏହାର right answer. Option A, Chile is the right answer. Next question. Which state is associated with Nirbhaya Kadhi campaigning? Nirbhaya Kadhi campaigning କେଉଁ ରାଜ୍ୟ ସହିତ ଜଡ଼ିତ ଅଟେ? West Bengal, Odisha, Karnataka, Gujarat. Which option is the right answer? Odisha ହେଇଯିବ ଏହାର right answer. Option B, Odisha is the right answer. ଠିକ୍ ଅଛି। ଓଡ଼ିଶାର district, that is Ganjam, has declared first child marriage free district. ଠିକ୍ ଅଛି। ଏଇ ଯେଉଁ ନିର୍ଭୟା କଡ଼ି କ୍ୟାମ୍ପେନିଂର ମାନେ ପର୍ପଜ୍ ହେଉଛି ଷ୍ଟପ୍ ଚାଇଲ୍ଡ ମ୍ୟାରେଜ୍, ବାଲ୍ୟ ବିବାହକୁ ରୋକିବା। Next question, question 14 try କରିବା। Veerghat project was launched to promote awareness about. ଭୀରଘାଟ ପ୍ରୋଜେକ୍ଟକୁ ଲଞ୍ଚ କରାଗଲା, ଓକେ, ପ୍ରମୋଟ କରିବା ପାଇଁ କାହାର, ମାନେ କେଉଁ ବିଷୟରେ ଗୋଟେ ସଚେତନତା ପ୍ରମୋଟ କରିବା ପାଇଁ? ଏଇ ଯେଉଁ ଭୀରଘାଟ ପ୍ରୋଜେକ୍ଟ ଲଞ୍ଚ କରାଯାଇଛି ଡିଫେନ୍ସ ଆଣ୍ଡ ଏଜୁକେସନ୍ ମିନିଷ୍ଟ୍ରିର ମିଳିତ ସହଯୋଗରେ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ୱିନର୍ସ ମାନଙ୍କ। ଅପସନ୍ ବି ହେଇଯିବ right answer. Gallantry award winners ହେବ ଏହାର right answer. Next question, question 15 try କରିବା। The Special Protection Group Act 1988 was passed to provide security to, ଯାହା ପାର୍ଲାମେଣ୍ଟରେ ପାସ୍ କରାଯାଇଛି, କାହାକୁ ସିକ୍ୟୁରିଟି, ମାନେ କାହାକୁ ସୁରକ୍ଷା ପ୍ରଦାନ କରିବା କ୍ଷେତ୍ରରେ? Which option is the right answer? Prime Minister and former Prime Ministers. Option B is the right answer. The Special Protection Group Act 1988 was passed to provide security to Prime Minister and former Prime Minister ହେଇଯିବ ଏହାର right answer. Clear? ଯିବା next question. Jodar lithium project is associated with which country? Jodar lithium ପ୍ରୋଜେକ୍ଟଟା କେଉଁ କଣ୍ଟ୍ରି ସହିତ ଜଡ଼ିତ ଅଟେ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ସେର୍ବିଆ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। ଏ ଜୋଦାର I think ଗୋଟେ ରିଭର ନାଁ, ଗୋଟେ ନଦୀର ନାଁ। ଠିକ୍ ଅଛି। ଆଣ୍ଡ ଯେତେବେଳେ ଗୋଟେ ମେସିଭ୍ ପ୍ରୋଟେଷ୍ଟ ହେଇଥିଲା, ସେ ସମୟରେ ସେର୍ବିଆ ଗଭର୍ଣ୍ଣମେଣ୍ଟ କ୍ୟାନସେଲ୍ କରିଥିଲେ ଲାଇସେନ୍ସ ଫର୍ ଲିଥିୟମ୍ ମାଇନିଂକୁ ନେଇକି। Next question, question 17. When is the International Customs Day observed everywhere? କେବେ ଇଣ୍ଟରନ୍ୟାସନାଲ କଷ୍ଟମ୍ସ ଡେକୁ ପାଳନ କରାଯାଏ? ଜାନୁଆରୀ 26। Option B is the right answer. ଜାନୁଆରୀ 26ରେ ପାଳନ କରାଯାଏ। ଠିକ୍ ଅଛି। କରେଣ୍ଟ ଇମ୍ପୋର୍ଟାନ୍ସରୁ କ୍ୱେଶ୍ଚିନ୍ସ ଆସିଯାଇପାରେ। Next question, question 18. Which country is the host of the 2022 Winter Olympics? 2022 Winter Olympics କେଉଁ କଣ୍ଟ୍ରି ହୋଷ୍ଟ କରିଛି? କେଉଁ କଣ୍ଟ୍ରି ହୋଷ୍ଟ କରିଛି? ଅପସନ୍ ବି ଚାଇନା ହେଇଯିବ ଏହାର ରାଇଟ୍ ଆନ୍ସର୍, ଯାହା ବେଜିଂ ଆଣ୍ଡ ବେଜିଂର ନିୟର ବାଇ ସହରରେ ସବୁ ଗୁଡ଼ାକ ହୋଇଥିଲା। When is the United Nations Day observed? United Nation Day କେବେ ଅବଜର୍ଭ କରାଯାଏ? Option B, 24 October. 24 ଅକ୍ଟୋବରକୁ ୟୁନାଇଟେଡ୍ ଡେ ନେସନ୍ ଅବଜର୍ଭ କରାଯାଏ। Next question. Which city is the host of Engineering Conclave 2022? କେଉଁ ସହରରେ ଇଞ୍ଜିନିୟରିଂ କନକ୍ଲେଭ୍ 2022 ଆୟୋଜିତ କରାଯାଉଛି? କେଉଁ ସହରରେ? ଚେନ୍ନାଇ, ବେଙ୍ଗାଲୁରୁ, ତିରୁଅନନ୍ତପୁରମ୍ and Hyderabad. Which option is the right answer? ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। ଅପସନ୍ ସି ତିରୁଅନନ୍ତପୁରମ୍ ହେବ ଏହାର right answer. Option C is the right answer. ଠିକ୍ ଅଛି। କେରଳର ଥିରୁଅନନ୍ତପୁରମରେ ଏହାକୁ ହୋଷ୍ଟ କରାଯାଉଛି। ଓକେ, ତ ଏହା ଥିଲା କିଛି ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.